ନମସ୍କାର ପିଲାମାନେ, ଆପଣମାନଙ୍କୁ ଫ୍ୟୁଚର ବେଦା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟ ସୁରଭି ବହିର ଆମେ କ୍ଲାସ୍ 8ର ଚାପ୍ଟର ନମ୍ବର 2 ବିହଙ୍ଗ ବିପ୍ଳବର ଚାପ୍ଟରର ଆଜି ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଅଛି ପାଠ୍ୟ ଅନ୍ତର୍ଗତ ମୋ ବୁଝିବାରେ କ ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1. ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ଅପସନ୍ କ ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରିଥିବାରୁ, ମା ହଳଦୀ ବସନ୍ତ ବସା ତିଆରି କରି ପାରୁନଥିବାରୁ, ମିଠା ପାଚିଲା କୋଳି ଗଛମାନଙ୍କଠୁ ସରି ସରି ଆସୁଥିବାରୁ। ଆନ୍ସର ହେବ ଗ, ମା ହଳଦୀ ବସନ୍ତ ବସା ତିଆରି କରି ପାରୁନଥିବାରୁ। ତାପରେ କ୍ୱେଶ୍ଚନ୍ ନମ୍ବର 2, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ଅପସନ୍ କ ହେଉଛି ଡାମରା କାଉର, ଶାଗୁଣାର, ଗଗେଇର, କଜଳିପାତିର। ଉତ୍ତର ହେବ କ, ଡାମରା କାଉର। ତାପରେ ପ୍ରଶ୍ନ 3, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? ଅପସନ୍ କ ହେଉଛି କୁଆ, ଅପସନ୍ ମୟୂର, ଅପସନ୍ ଗ ହେଉଛି ହଳଦୀ ବସନ୍ତ, ଅପସନ୍ ଘ ହେଉଛି ବଗ। ଉତ୍ତରଟା ହେବ ଅପସନ୍ ଗ, ହଳଦୀ ବସନ୍ତ। ତାପରେ ପ୍ରଶ୍ନ 4, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏ କଥା କିଏ କହିଛି? କ ମୟୂର, ଖ ବଗ, ଗ ବୁଲବୁଲ, ଘ କାଉ। ଉତ୍ତରଟି ହେବ ଘ କାଉ। ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ। ପଠିତ ଗଳ୍ପରେ ଏକଥା କିଏ କହିଛି? ଅପସନ୍ କ ହଳଦୀ ବସନ୍ତ, ଅପସନ୍ ଖ କୋଇଲି, ଅପସନ୍ ଗ ଗେଣ୍ଡାଳିଆ, ଘ କଜଳପାତି। ଉତ୍ତରଟି ହେବ କ ହଳଦୀ ବସନ୍ତ। ପ୍ରଶ୍ନ ନମ୍ବର 6, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଳି କଜିଆ ମେଣ୍ଟାଇ ଦିଏ? ଅପସନ୍ କ ହେଉଛି ହଳଦୀ ବସନ୍ତ, ଅପସନ୍ ଗ ହେଉଛି ମୟୂର, ଅପସନ୍ ଗ ହେଉଛି କଜଳିପାତି, ଅପସନ୍ ଘ ହେଉଛି ଶଙ୍ଖଚିଲ। ଉତ୍ତରଟି ହେଉଛି ଅପସନ୍ ଗ କଜଳିପାତି। ତାପରେ ପ୍ରଶ୍ନ 7 ହେଉଛି, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? ଅପସନ୍ କ ହେଉଛି କାଉ, କଜଳିପାତି, ଗ ହେଉଛି କାକତୁଆ, ତାପରେ ଘ ହେଉଛି ଘରଚଟିଆ। ଉତ୍ତରଟି ହେବ କ କାଉ। ତାପରେ ପ୍ରଶ୍ନ 8, ପ୍ରଥମେ ରାଜାଙ୍କ କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ଉତ୍ତରରେ ଅପସନ୍ ଦିଆଯାଉଛି, କ ଅପସନ୍ ଦିଆଯାଉଛି ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବ, ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ଅପସନ୍ ଗ ହେଉଛି ଉତ୍ତର, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ତାପରେ ପ୍ରଶ୍ନ 9, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ଅପସନ୍ ହେଉଛି କ ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ, ବୁଢ଼ା ମାଙ୍କଡ଼ କଇଁ କଇଁ ହୋଇ କାନ୍ଦି ପକେଇ ଯୋଗୁଁ। ତାପରେ ଗ ହେଉଛି ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବିଦେବା ଯୋଗୁଁ, ଘ ହେଉଛି ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ଉତ୍ତରଟି ହେବ ଘ, ସେ ଭାଲୁଟିକୁ ପାଚିଲା ପଣସର ଲୋଭ ଦେଇଥିଲା। ତାପରେ ପ୍ରଶ୍ନ 10, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗି ଯାଇ ରାଜା, ମନ୍ତ୍ରୀ, ରାଜକର୍ମୀ କର୍ମଚାରୀମାନଙ୍କୁ ଖୁମ୍ବିବାକୁ ଲାଗିଲେ? ଅପସନ୍ କ ହେଉଛି ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ଅପସନ୍ ବାହିନୀ ରାଜାଙ୍କୁ ବଣର ଶାସକ ରୂପେ ମାନୁ ନଥିବାରୁ, ଗ ହେଉଛି ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାରୁ ଦେଖି, ଘ ହେଉଛି ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଇବାର ଦେଖି। ଉତ୍ତରଟି ହେଉଛି ଘ, ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଇବାର ଦେଖି। ତାପରେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଏଟାକୁ ନିର୍ଣ୍ଣୟ କରିବ। ତାପରେ ଅଛି ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିକ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ 2ଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖା ଚିହ୍ନ ଦ୍ୱାରା ସଂଯୋଗ କର। ଏଠି ମିଶାଇବାର ଅଛି ଆମକୁ ବାକ୍ୟ ସାଙ୍ଗରେ ଅର୍ଥକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଅପସନ୍ କ ଦିଆହେଇଛି, ହଳଦୀ ବସନ୍ତର ଧୀର ସ୍ୱର ଯୋଗୁଁ ବୁଢ଼ା ମାଙ୍କଡ଼ କର୍ଣ୍ଣକୁ ସ୍ପଷ୍ଟ ରୂପେ ଶୁଭୁନଥିଲା। ଗ ହେଉଛି ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେତେବେଳେ ମାନୁନଥିଲା। ଉତ୍ତରଟି ହେବ ଖ। ତାପରେ କ୍ୱେଶ୍ଚନ୍ 2, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଅପସନ୍ ହେବ କ ହେଉଛି ଡାମରା କାଉର ଆକ୍ରମଣରୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ହେଉଛି କାଉ ବସାର ଛାଇ ଦେଖି ବୁଢ଼ା ମାଙ୍କଡ଼ ସେହି ଛାଇକୁ ନ ଡେଇଁ ଦୂରେଇ କରି ଯାଇଛି। ଅପସନ୍ କ ହେବ ଆନ୍ସର। ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ତାପରେ 3 ନମ୍ବର ହେଉଛି, ଆଜିକାଲି ତ ତୁମମାନଙ୍କର କଚେବାର। ଦେଖିବା ଅପସନ୍ ଗୁଡ଼ାକ। ଅପସନ୍ କ ହେଉଛି, ଗାଡ଼ିଆ ପୋଖରୀର ପାଣି ଶୁଖି ଯାଉଥିବାରୁ ଗଗେଇ ସହଜରେ ମାଛ ଗୁଡ଼ିକୁ ପାଇ ଆନନ୍ଦିତ ହେବ। ତାପରେ ଖ ହେଉଛି, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଇଛି। ଉତ୍ତରଟି ହେବ ଖ, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଇଛି। ତାପରେ 4 ନମ୍ବର, ଜୋର ଯାର ମୁଲକ ତାର। ଅପସନ୍ କ ହେଉଛି, ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ଖ ହେଉଛି, ବଳୁଆ ମଣିଷ ବଳ ପ୍ରୟୋଗ କରି ରାଜ ସିଂହାସନର ଅଧିକାରୀ ହୋଇଥାଏ। ଉତ୍ତରଟି ହେବ କ, ଶକ୍ତିଶାଳୀ ହିଁ ଆତ୍ମପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ତାପରେ 5 ନମ୍ବର, କଦଳୀ ପାତିର ସବୁ କଥା ତାର ଏକାନରେ ପଶି ସେ କାନରେ ବାହାରିଗଲା। ଅପସନ୍ କ ହେଉଛି, ମାଙ୍କଡ଼ ଗଭେଇ ତୁଳନାରେ ବହୁତ ବଡ଼ ହୋଇଥିବାରୁ କଜଳପାତିରୁ ସବୁ କଥା ତା କାନରେ ପଶି ଆର କାନରେ ବାହାରିଗଲା। ଅପସନ୍ ଖ ହେଉଛି ଅପସନ୍, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ତାପରେ 6 ନମ୍ବର, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଏହାର ଅପସନ୍ ଗୁଡ଼ିକ ହେଲା, କ, ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ତାପରେ ଖ ଅପସନ୍ ହେଉଛି, ବିଚାର କଲାବେଳେ ବିଚାରକ ଟିକିଏ ଆଗକୁ ଓ ପଛକୁ ଚାହିଁଲେ ମାନସିକ ଅବସ୍ଥା ଠିକ୍ ରହିବ। ତ ଉତ୍ତରଟି ହେବ କ ନମ୍ବର। ତାପରେ ଦିଆଯାଇଛି ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ପଠିତ ଗପରୁ କେତେଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି। ସେଗୁଡ଼ିକୁ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। କ ନମ୍ବର ହେଉଛି, ଏସବୁ ହେଉଛି ସରଳାର୍ଥ, ୟାକୁ ଆମେ ଏଇଠି କରିବା। କ ନମ୍ବର, କିନ୍ତୁ ଏ ଘର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳକୁ ବସା ରଖାଇ ଦେଉନାହିଁ। ଆର ସରଳାର୍ଥଟି ହେବ, କିନ୍ତୁ ଡଟ୍ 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 ଦେଉନାହିଁ। ଉକ୍ତ ଗଦ୍ୟାଂଶଟି, ଏଇଟା ଗୋଟେ ବଡ଼ ଚାପ୍ଟରଟା, ତ ଏଇଟା ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ଟି କିଭଳି ନିଜର ସ୍ୱାର୍ଥ ଏବଂ ଶକ୍ତି କାରଣରୁ ଅନ୍ୟର କ୍ଷତି କରୁଛି, ତାହା ବର୍ଣ୍ଣନା କରାହେଇଛି। ବସନ୍ତ ଋତୁ ପାଖେଇ ଆସିଲାଣି। ତେଣୁ ହଳଦୀ ବସନ୍ତ ନିଜର ବସା ଆମ୍ବ ଡାଳରେ ଥର ମାତ୍ର ଥର କରି ତିନିଥର ବାନ୍ଧିଲାଣି। ତିନିଥର ଯାକ ବୁଢ଼ା ମାଙ୍କଡ଼ଟି ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେବେ କାକୁତି ମିନତି କରି କହିଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ନ ଶୁଣି ବାରମ୍ବାର ତା ବସା ଭାଙ୍ଗି ହଇରାଣ କରିଥାଏ। ତାପରେ, ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତାପରେ ଏହାର ଏମିତି ଲେଖିବା, ନାହିଁ ହୋ ଡଟ୍ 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 କଷ୍ଟକର। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମଣିଷର ଅସୀମ ଲୋଭ ଏବଂ ପ୍ରକୃତିର ବିନାଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ମଣିଷମାନେ ଲୋଭୀ ଏବଂ ସ୍ୱାର୍ଥପର ହୋଇଗଲେଣି। ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିର ସବୁ ସମ୍ପତ୍ତିକୁ ଶେଷ କରିଦେଉଛନ୍ତି, ଯାହାଫଳରେ ଗାଡ଼ିଆ ବା ପୋଖରୀ ଏଭଳି ଭଳି ଜଳାଶୟରେ ଥିବା ଛୋଟ ଛୋଟ ଜୀବ ଯେପରିକି ଗେଣ୍ଡା ମଧ୍ୟ ଆଉ ଦେଖିବାକୁ ମିଳୁନାହାନ୍ତି, ଯାହା ପରିବେଶ ପାଇଁ ଏକ ଦୁଃଖର ବିଷୟ। ତାପରେ ଗ ନମ୍ବର ଦିଆଯାଇଛି, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହିଁ, ସମସ୍ତେ ଆମର ନିଜର। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବସୁଦେବ କୁଟୁମ୍ବକମ୍, ବସୁଦେବ କୁଟୁମ୍ବକମ୍ ଏଇଟା ବହୁତ ଚର୍ଚ୍ଚିତ କଥାଟା, ଭାବନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହା ଏକ ମହାନ ଚିନ୍ତାଧାରା ବା ବସୁଦେବ କୁଟୁମ୍ବକମ୍ ଭାବନାକୁ ବ୍ୟକ୍ତ କରୁଅଛି। ଜଣେ ପ୍ରକୃତି ଶିଳ୍ପୀ ବା ଉଦାର ବ୍ୟକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ସେ ସମଗ୍ର ପୃଥିବୀକୁ ନିଜର ଜନ୍ମଭୂମି ଏବଂ ପୃଥିବୀର ସବୁ ମଣିଷଙ୍କୁ ନିଜର ପରିବାରର ସଦସ୍ୟ ବୋଲି ମନେ କରେ। ତାପରେ ଅଛି ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ ନମ୍ବର, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଉତ୍ତରଟି ହେବ, ବଣରେ ଚାଲିଥିବା ଅରାଜକତା ଅନ୍ୟାୟ ଏବଂ ପକ୍ଷୀମାନଙ୍କ ପ୍ରତି ହେଉଥିବା ଅବିଚାରକୁ ଦେଖି ହଳଦୀବସନ୍ତ ଦୁଃଖରେ କାନ୍ଦି ପକାଇଲା। ତାପରେ ଖ ନମ୍ବର ପ୍ରଶ୍ନ ଅଛି, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରିଛନ୍ତି? ଉତ୍ତର ହେବ, ଯେତେବେଳେ କୌଣସି ଅନ୍ୟାୟ ହୁଏ, ସବୁ କୁଆ ଏକାଠି ହୋଇ କା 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 ରଡ଼ି କରି ଏବଂ ଏକତ୍ରିତ ଭାବେ ଆକ୍ରମଣ କରି ଅନ୍ୟାୟର ପ୍ରତିରୋଧ କରନ୍ତି। ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀବସନ୍ତକୁ ଗୀତ ଗାଇବାକୁ କହିଲା? ଚାରିଆଡ଼େ ଏତେ ରଙ୍ଗ ଫୁଲ, ଏତେ ପ୍ରକାରର କୋଳି ଆଉ ଏତେ ସୁନ୍ଦର ପବନର ସମାହାରରେ ସୁନ୍ଦର ପରିବେଶ ଦେଖି ଗଙ୍ଗେଇ ହଳଦୀବସନ୍ତକୁ ଗୀତ ଗାଇବାକୁ କହିଲା। ଘ, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଉତ୍ତରଟି ହେବ, ବଗ ଭାବୁଥିଲା ଯେ ବିଦେଶୀ ଚଢ଼େଇମାନେ ଅତିଥି ଏବଂ ସେମାନଙ୍କୁ ସମ୍ମାନ ଦେବା ଉଚିତ, ମାତ୍ର ସେମାନେ ଆମ ନିୟମ ମାନିବା ଦରକାର। ତାପରେ ଉ ନମ୍ବର ଅଛି, କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଉତ୍ତରଟି ହେବ, କଜଳପାତି ସମାଜରେ ମଧ୍ୟସ୍ଥ କାର୍ଯ୍ୟ କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା ସହ ଭୟ ମଧ୍ୟ କରନ୍ତି। ତାପରେ ଚ ନମ୍ବର ପ୍ରଶ୍ନ ହେଲା, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଉତ୍ତରଟି ହେବ, ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। 6 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଏହାର ଉତ୍ତର ହେବ, ରାଜା କାଉର ଯୁକ୍ତିକୁ ଶୁଣି ରାୟ ଦେଲେ ଯେ ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀବସନ୍ତର ବସା ଭାଙ୍ଗୁଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କ ଏହି ରାୟ ଶୁଣି ଚଢ଼େଇମାନେ ଆନନ୍ଦର ବୋବେଇ ଉଠିଲେ। ତାପରେ ଚ ନମ୍ବର ପ୍ରଶ୍ନ ହେଉଛି, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଉତ୍ତରଟି ହେବ, ବୁଢ଼ା ମାଙ୍କଡ଼ଟି ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜସିଂହାସନ ପଛପଟେ ଗୋଟାଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଲେ। ତାପରେ ଝ ନମ୍ବର ପ୍ରଶ୍ନ ହେଲା, ଘରଚଟିଆ ରାଜ ଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଉତ୍ତର ହେଲା, ଘରଚଟିଆ ଛୋଟ ଗୀତ କଥା ଶୁଣି ପାରୁଥିଲା। ପକ୍ଷୀ ହୋଇଥିବାରୁ ସେ ରାଜପ୍ରାସାଦର କୋଣ ଅନୁକୋଣରେ ପଶିଯାଇ ସବୁ ଖବର ସଂଗ୍ରହ କରୁଥିଲା। ତାପରେ ନିୟ ନମ୍ବର ହେଉଛି, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଉତ୍ତରଟି ହେବ, ଏହି ଗପଟିରେ କଜଳପାତିର ଚରିତ୍ର ବେଶୀ ଭଲ ଲାଗୁଛି, କାରଣ ସେ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲା। ଟ ନମ୍ବର ପ୍ରଶ୍ନ ଅଛି, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଉତ୍ତର ହେଉଛି, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ ଜାଣିପାରି ଏକତ୍ର ଭାବେ ବିଦ୍ରୋହ ବା ବିପ୍ଳବ କରିବାକୁ ସ୍ଥିର କଲେ। 6 ନମ୍ବର ପ୍ରଶ୍ନ ହେଉଛି, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? 6 ନମ୍ବର ଉତ୍ତର ହେଉଛି, ଏହି ଗପରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ ଏବଂ ସଂଘବଦ୍ଧ ହୋଇ ଲଢ଼ିଲେ ଯେକୌଣସି ଅନ୍ୟାୟର ପ୍ରତିବାଦ କରିପାରିବା। ଆମେ ଏଇ କଥାଟା ଶିଖିଲୁ ଆମେ ଏଇ ଗପରୁ। ତାପରେ ଆସୁଛି ଆମର ଅନୁମାନ ଓ କଳ୍ପନା। ଏଇଟା ବି ଆମେ ଏଇଠି ଲେଖିଛେ, ଏଇଟା ପଢ଼ିବା। ଅନୁମାନ ଓ କଳ୍ପନା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। 1 ନମ୍ବର, ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଉତ୍ତରଟି ଲେଖିବ ତୁମେ, ଯଦି ହଳଦୀ ବସନ୍ତ ମୋ ଘର ତାଜା ଉପରେ, ମୋ ଘର ଲେଖିବ, କାହିଁକି ତମେ ଲେଖୁଛ, ମୋ ଘର ଉପରେ ବସିଥାନ୍ତା କି ବସା ବାନ୍ଧିଥାନ୍ତା ତ ମୁଁ ତାକୁ ଆଦୌ ଡରେଇ ନଥାନ୍ତି, ବରଂ ଦୂରରୁ ଠିଆ ହୋଇ ତାର ସୁନ୍ଦର ରୂପ ଓ ମିଠା ସ୍ୱରକୁ ଉପଭୋଗ କରିଥାନ୍ତି। ତା ପାଇଁ କିଛି ଦାନା ଓ ପାଣି ମଧ୍ୟ ରଖିଦେଇଥାନ୍ତି। 2 ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ଉତ୍ତରଟି ହେବ, ବୁଢ଼ା ମାଙ୍କଡ଼ ଯଦି ଦୁଷ୍ଟ ଓ ଗର୍ବୀ ହୋଇନଥାନ୍ତା ତେବେ ସେ ଅନ୍ୟ ପଶୁପକ୍ଷୀଙ୍କ ସହ ମିଳିମିଶି ଚଳିଥାନ୍ତା। ଜଙ୍ଗଲର ଶାସନ ବ୍ୟବସ୍ଥାରେ ଅନ୍ୟାନ୍ୟ ହୋଇଥାନ୍ତା ଏବଂ ସମସ୍ତେ ତାକୁ ସମ୍ମାନ କରିଥାନ୍ତେ। ଗାଡ଼ିଆ ପୋଖରୀ ଏବଂ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ଉତ୍ତର ହେଉଛି, ଗାଡ଼ିଆ ପୋଖରୀର ପାଣି ଶୁଖି ଯାଇଥିଲେ ଏବଂ ମାଛ ଅଧିକ ରହିଥାନ୍ତେ, ତାହେଲେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା। ତାପରେ 4 ନମ୍ବର ପ୍ରଶ୍ନ ଅଛି, ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଉତ୍ତରଟି ହେବ, ବିଦେଶୀମାନେ ଅତିଥି ହୋଇ ଆସିଲେ ମୁଁ ଅତିଥି ଦେବୋ ଭବ ପରମ୍ପରା ଅନୁସାରେ ସେମାନଙ୍କୁ ସମ୍ମାନ ଜଣାଇବି। ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବି ଏବଂ ଆମ ଦେଶର ସଂସ୍କୃତି ଓ ଭଲ ବ୍ୟବହାର ଦ୍ୱାରା ସେମାନଙ୍କୁ ହୃଦୟ କିଣିବାକୁ ଚେଷ୍ଟା କରିବି। ତ 5 ନମ୍ବର ପ୍ରଶ୍ନ ଅଛି, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? ଉତ୍ତରଟି ହେବ, ବଗ ଯଦି ପରୋପକାରୀ, ସ୍ପଷ୍ଟବାଦୀ ଏବଂ ସତ୍ୟବାଦୀ ହୋଇଥାନ୍ତା ତେବେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ। ସେ ଛଳନା ନ କରି ସମସ୍ତଙ୍କୁ ସୁଖ ଦୁଃଖରେ ସାଥୀ ହୋଇଥିଲେ ସମସ୍ତଙ୍କର ପ୍ରିୟ ହୋଇ ପାରିଥାନ୍ତା। ତାପରେ 6 ନମ୍ବର ପ୍ରଶ୍ନ ହେଉଛି, ଭାଲୁ ରାଜା ଲାଞ୍ଚୁଆ ହୋଇ ନଥିଲେ ସେ କି ପ୍ରକାର ବିଚାର କରିଥାନ୍ତା? ଉତ୍ତରଟି ହେବ, ଭାଲୁ ରାଜା ଲାଞ୍ଚୁଆ ହୋଇ ନଥିଲେ ସେ ନିରପେକ୍ଷ ଓ ନ୍ୟାୟୋଚିତ ବିଚାର କରିଥାନ୍ତେ। ସେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ସହ ଜଙ୍ଗଲରେ ଶାନ୍ତି ଓ ନ୍ୟାୟ ପ୍ରତିଷ୍ଠା କରିଥାନ୍ତେ। ତାପରେ 7 ନମ୍ବର ପ୍ରଶ୍ନ ହେଉଛି, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଉତ୍ତରଟି ହେବ, ଶାସକ ନ୍ୟାୟୋଚିତ ବିଚାର ନ କଲେ ରାଜ୍ୟରେ ଅରାଜକତା, ଅଶାନ୍ତି ଏବଂ ବିଦ୍ରୋହ ସୃଷ୍ଟି ହେବ। ସାଧାରଣ ଜନତା ଶାସନ ପ୍ରତି ବିଶ୍ୱାସ ହରାଇବେ ଏବଂ ଚତୁର୍ଦିଗରେ ଅନ୍ୟାୟ ବଢ଼ି ଚାଲିବ। ତାପରେ 8 ନମ୍ବର ପ୍ରଶ୍ନ, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖି ନଥାନ୍ତା ତେବେ କ'ଣ ହୋଇଥାନ୍ତା? ଉତ୍ତରଟି ହେବ, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖି ନଥାନ୍ତା ତେବେ ମନୋଭାବ ବିଷୟରେ ଚଢ଼େଇମାନେ ଜାଣିପାରି ନଥାନ୍ତେ। ଫଳରେ ସେମାନେ ସବୁଦିନ ପାଇଁ ଅନ୍ୟାୟର ଶିକାର ହୋଇଥାନ୍ତେ। ତାପରେ 9 ନମ୍ବର, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଳକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଉତ୍ତରଟି ହେଲେ ଲେଖିବ, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଳକରେ ଗଣତାନ୍ତ୍ରିକ ଓ ନ୍ୟାୟପୂର୍ଣ୍ଣ ଶାସନ ପ୍ରତିଷ୍ଠା ହୋଇଥିବ। ସ୍ୱେଚ୍ଛାଚାରୀ ଶାସନର ଅନ୍ତ ଘଟି ସମସ୍ତ ପକ୍ଷୀଙ୍କ ସ୍ୱାର୍ଥ ରକ୍ଷା ହୋଇଥାନ୍ତା। ତାପରେ ଅଛି ଶବ୍ଦର ଠିକ୍ ବନାନ। 1 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲେଇ ନିର୍ଦ୍ଦିଷ୍ଟ କରିବା। କ ଦୁରାବସ୍ଥା, ଦୁରିବସ୍ଥା, ଦୁରବସ୍ଥା। ଉତ୍ତର ହେବ ଦୁରବସ୍ଥା। ଖ ନମ୍ବର, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ। ଏ ଆନ୍ସର ହେବ ଏଇଟା। ତାପରେ ଭର୍ତ୍ସନା, ଭର୍ସନା, ଭର୍ସନା। ଉତ୍ତରଟି ହେବ ଏଇଟା। ଘ ନମ୍ବର, ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ। ଉତ୍ତରଟି ହେବ ଏଇଟା, ଅସ୍ତବ୍ୟସ୍ତ। ଦୁର୍ଦ୍ଦଶା, ଦୁର୍ଦ୍ଦଶା, ଦୁର୍ଦ୍ଦଶା। ଉତ୍ତରଟି ହେବ ଏଇଟା। ସରିଲା ଇଏ ଚାପ୍ଟର, 2 ନମ୍ବର ଚାପ୍ଟର କ୍ୱେଶ୍ଚନ୍ ସରିଲା। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆର ଭିଡ଼ିଓଟି କ'ଣ କରିବା। ଧନ୍ୟବାଦ।